ହେଲେ ଭାଇ, ଏ ଭିତରେ କୋଉ ଜାଗା?
ଦେଖିଲ ନା ଭାଇ, ପୁରା 50 ହରଣ ପୁରା ପ୍ୟାଚଟା ମୁଁ କାଟିଦେଲି, ଆଉ କିଛି ନାହିଁ।
ଜାଗାଟା ଭଲ ଅଛି ଯେ, ଟିକେ ଫାଷ୍ଟ ଆଉଟ୍ ଦେଇଥିଲେ ଭଲ ହେଇଥାନ୍ତା।
ନାଇଁ, ସବୁ ସରିଗଲାଣି ନା।
ଭାଇ, ଆଉ କୋଉଠି ଦେଖୁନ।
ଆଉ ଭାଇ, ଆଉ କୋଉଠି ଜାଗା ଆଣିବେ? ଯେତିକି ଥିଲା ସବୁ ସରିଗଲା ପରା। ଗୋଟେ 20 ହାତଟା ଅଛି, ତମେ ନବ ବୋଲେ କୁହ, କନଫର୍ମ କଲେ ମୁଁ କୋଉଟା କହିବି। ଆଉ ତମେ କିଛି ନ କହିଲେ ମୁଁ କେମିତି କରିବି?
କନଫର୍ମ ପୁରା? ହଁ ଭାଇ, 2 ଲକ୍ଷ ଟଙ୍କା ତ ଦେଇଛି, ଆଉ ସେ ରେଜିଷ୍ଟ୍ରେସନ ଦିନ 8 ଲକ୍ଷ ଦେଲେ ହବନି ଭାଇ?
ହବ କି? ପାର୍ଟି ରାଜି ହେବାର ଅଛି ନା, ଆମ ହାତରେ କ'ଣ ସବୁ ଅଛି?
10 ଲକ୍ଷ ଟଙ୍କା ବେଶୀ ହେଇଯାଉଛି ଭାଇ।
ପରଦିନ ରେଜିଷ୍ଟ୍ରେସନ ହେଲା 15 ଲକ୍ଷ ଟଙ୍କାରେ। ଆଉ ତମେ ଶୁଣ, ତମର ମୋର ବୋଲେ କଥାଟା କ'ଣ ଜାଣିଛ ନା, ତମର ମୋର ଗୋଟେ ରିଲେସନ୍ ଆଗରୁ ହେଇଯାଇଛି, ସେଥିପାଇଁ ବୋଲି ମୁଁ ତମକୁ ଅଧିକ ମଡ଼େଇ ପାରୁନି।
ଲଜ୍ଜା ଲାଗୁନି?
ମୋତେ କେତେ ମିଳିବ ହେ? ମିଳିବ ବୋଲି ଟଙ୍କା 50,000 ଟଙ୍କା ମିଳିବ ହେ? କ'ଣ ହେ, ଆମେ କେତେ କଷ୍ଟ ପଡ଼ୁଛୁ, ଧାଉଁଛୁ, ଆସୁଛୁ, ଯାଉଛୁ, ଟଙ୍କା 50,000 ଟଙ୍କା ମିଳିଲେ କି ବେପାର କରିବ ଭାଇ?
15 ଲକ୍ଷ ଟଙ୍କାର ଜାଗାଟା 10 ଲକ୍ଷରେ ଦେଇ ଦଉଛନ୍ତି। ଏତେ ରେଟ୍ କେମିତି କମ୍ ଭାଇ? କିଛି ରାମି ନାହିଁ ତ?
କ'ଣ କହିବି ଭାଇ, ଆଉ ସେ ଲୋକଟା ପାପ ମରିଯିବ, ଆଉ ଅଳ୍ପ ଦିନରେ ସେ ମରିଯିବ। ତାକୁ ଟଙ୍କା ଦରକାର, ସେଥିପାଇଁ ବୋଲି ସେ ବିକ୍ରି କରୁଛି। କ'ଣ ହେଇଛି କି? HIV AIDS.
ମୋର ଜାଗା କିଣିବାର ନାହିଁ କି ବିକ୍ରି କରିବାର ନାହିଁ।
ମାନେ?
ଏଇ ଜାଗା ହଉଛି ମୋର।
ଏ ଜାଗା ତମର କି? ଭୁଲ ଜାଗାକୁ ପଳେଇ ଆସିଲେ ନା କଣ? ଏ ଜାଗା ତମ ମ୍ୟାପ୍ରେ ଦେଖାଉଥିଲା। ହ୍ୟାଲୋ, ଆରେ ଏ ଜାଗାଟା ସେ କ'ଣ ଭୁଲ ଲୋକେସନରେ ଦେଖାଉଛି କି ରେ?
ଭାଇ, ମୋ 2 ଲକ୍ଷ ଟଙ୍କା ଧରି ପଳେଇଲା ଭାଇ, ମୁଁ କି ଜାଣେ, ମତେ ଦିଅ ମୋ ପଇସା।
କାହାର ଦେଇଥିଲୁ ପଇସା? ହଁ, ମତେ ଦେଇଥିଲୁ? ଯାହା ଦେଇଥିଲୁ ତାକୁ ମାଗୁନୁ। ହଁ।
କେତେ କାନ୍ଦିବୁ ରେ।